ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ। ତ ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ। ତ ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ। ତ ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ। ତ ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ। ତ ଛାନିଆ ହୋଇ ୫ ଦିନରେ ୧୫ ଲିଟର ତେଲ କିଣିନେଲେ ଲୋକେ। ଏବେ ପେଟ୍ରୋଲ ପମ୍ପ ଖାଁ ଖାଁ। ପେଟ୍ରୋଲ ସରିଯିବା ପରେ ଲମ୍ବା ଲାଇନ୍, ଖରା ତରାରେ ଛିଡ଼ା ହୋଇ ତେଲ କିଣିଥିଲେ ଲୋକେ। ଏମିତିକି ରାଜଧାନୀରେ ତେଲ ଟାଙ୍କି ଥିବା ଅଞ୍ଚଳରେ ରାସ୍ତା ଜାମ୍ ହୋଇଯାଇଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ସମ୍ପୂର୍ଣ୍ଣ ଫାଙ୍କା। ଲୋକେ ଆରାମରେ ଆସି ପେଟ୍ରୋଲ ନେଉଛନ୍ତି। କୌଣସି ପେଟ୍ରୋଲ ପମ୍ପରେ ଗହଳି ନାହିଁ।